ଆଲୋ ହଁ ଲୋ କାଠିଆ ବୋଉ, ଆଉ ତୁ କେମିତି ଅଛୁ? ଆଉ ଭଲଟି ସବୁ ତୋର? ଆଉ କଣ ଆଉ କହିବି ନାନୀ ତମକୁ, ଏଇ ଆମ ଟୋକାଟା ଯାହା ହଉଛି ବା ଘରେ ରଖେଇବାସ କରିଦଉନି। ଇଏ ଆଉ ଆମ ଟୋକାଟା କମ କିଲୋ? ଇଏ ସେଇ ତମରି ଟୋକା ସହିତ ପଡିକି ସେ ଏତେ ବାଳୁଗାମୀ ହେଇଗଲାଣି, ସେ ଏତେ ଦୁଷ୍ଟାମି ହେଇଗଲାଣି ଯେ ତା ବାପା କଣ ତାକୁ କମ ବାଡଉଛନ୍ତି? କଣ କରିବି କହିଲ ନାନୀ, ଟୋକାକୁ ଯେତେ ବୁଝେଇଲେ, ଯେତେ ଯାହା କହିଲେ, ତା ବାପା ତାକୁ ଯେତେ ବି ବାଡେଇଲେ, ଆମ ଟୋକା ଜମା ବି ସୁଧୁରୁନି। ଆଲୋ ହେଇ, ମତେ କଣ ଲାଗୁଛି କହିଲୁ, ତମ ଟୋକା ଦେହରେ କେହି ଗୋଟେ ଯାଦୁ ମନ୍ତ୍ର କରିଦେଇଥିଲ, ଆରେ ସେଇଥିପାଇଁ ବା ଖାଲି ଏମିତି ହଉଛି। ଏ ନାନୀ, ସତେ କି? ଆଲୋ ହଁ ଲୋ, ମତେ ଲାଗୁଛି ତମ ଟୋକା ଉପରେ କେହି ଗୋଟେ ଯାଦୁ ମନ୍ତ୍ର କରିଦେଇଛି, ନହେଲେ ତମ ଟୋକା ଏମିତି କାହିଁ ହୁଅନ୍ତା ବା। ହେଇଟି ନାନୀ, ମତେ ବି ସେମିତି ସେମିତି ଲାଗୁଛି କି ମୋ କାଠିଆ ଉପରେ କେହି ଗୋଟେ ଯାଦୁ ମନ୍ତ୍ର କରିଦେଇଛି। ଆଚ୍ଛା ନାନୀ, ୟାର କିଛି ଉପାୟ ନାହିଁ କି? ଆଲୋ ଉପାୟ ନାହିଁ କାହିଁକି, ଉପାୟ ଅଛି ନା। ଆଉ ତୁ ଜାଣିଛୁ, ଆମ ଗାଁରେ ନା ଗୋଟେ ନୂଆ ବାବା ଆସିଛନ୍ତି, ବାବା ମହାଲେ ମାଣ୍ଡା। ବାବା ପୁରା ତ୍ରିକାଳଦର୍ଶୀ। ତାଙ୍କ ପାଖକୁ ଯିଏ ତାଙ୍କର ସବୁ ଅସୁବିଧା ନେଇକି ଯାଆନ୍ତି, ସେ କେବେ ବି କାହାକୁ ଖାଲି ହାତରେ ଫେରାନ୍ତିନି ଲୋ। ଚାଲୁ ଆମେ ସେଇଠିକି ଟିକେ ଯିବା। ହେ ନାନୀ, ସତ କହୁଛ? ତାହେଲେ ତ ବହୁତ ବଢିଆ ହେଲା, ଚାଲ ଚାଲ ଆମେ ସେଇଠିକି ଯିବା। ହଉ ଆଲୋ ଯିବା। ଆରେ ଦୀପୁ, ମତେ କାଇଁ ଲାଗୁଛି ଆଜିକାଲି ଆମେ ବହୁତ ଦୁଷ୍ଟ ହେଇଗଲେଣି। ଆମ ପାଇଁ ସମସ୍ତେ ହଇରାଣ ହଉଛନ୍ତି, ଆମ ଘର ଲୋକ, ସାଇ ପଡିଶା। କାଇଁ କହିଲୁ, ଆମେ ଯାହା ସହିତ ନାହିଁ ତା ସହିତ ଆମେ ଝଗଡ଼ା କରିଦଉଛନ୍ତି, ଆଉ ଯାହାକୁ ନାହିଁ ତାକୁ ବାଡେଇ ପକଉଛନ୍ତି। ହଁ ରେ ସାଙ୍ଗ, ତୁ ଠିକ କହିଛୁ, କିନ୍ତୁ ଏସବୁ କାମ ମୁଁ କରେ ନା, ଏସବୁ ଗାଣ୍ଡି ମସ୍ତି ତୁ ହିଁ କରୁ। ତା ମାନେ ନାଇଆ, ତୁ କଣ କହୁଛୁ? ଆଜି ପର୍ଯ୍ୟନ୍ତ ଯେତେ ସବୁ ଗାଣ୍ଡି ମସ୍ତି ହେଇଛି ମୋ ପାଇଁ? ଆରେ ତୋରି ଗାଣ୍ଡି ମସ୍ତି ପାଇଁ ମୁଁ ଲୋକମାନଙ୍କ ସହିତ ଯାଇକି ଲଢେଇ କରୁଛି, ଝଗଡ଼ା କରୁଛି। କହିଲା କଣ ନା, ଆଜି ପର୍ଯ୍ୟନ୍ତ ତୁ ହିଁ ଗାଣ୍ଡି ମସ୍ତି କରୁଛୁ, ମୁଁ କିଛି କରିନି। ପେଲେଇ ପୁଅ କୋଉଠିକାର। ବାବା, ହଁ, ଆମରି ପାଇଁ ଏସବୁ ଝଗଡ଼ା ଝାଣ୍ଟି ହୁଏ ନା। ଆଉ ଆଚ୍ଛା, ତୁ ଆଜି ହଠାତ୍ କରି ଏକଥା କାଇଁ ଉଠଉଛୁ? ମୁଁ କଣ କହୁଥିଲି କହିଲୁ, ଆମ ପାଇଁ ସମସ୍ତେ ଏତେ ହଇରାଣ ହଉଛନ୍ତି, ଆଜିଠୁ ଆମେ ଗୋଟେ କାମ କରିବା, ଆମେ ଆଉ ଦୁଷ୍ଟାମି କରିବାନି, ବାଳୁଙ୍ଗାମି କରିବାନି, ଆଜିଠୁ ଆମେ ପୁରା ଭଲ ପିଲା ହେଇଯିବା। ଆଚ୍ଛା, ହଁ, ଆମେ ବେଫାଲତୁରେ ଆଉ କାହା ସହିତ ଝଗଡ଼ା କରିବାନି, ବାପା ବୋଉଙ୍କ କଥା ମାନିବା, ଡେଲି ସ୍କୁଲ ଯିବା, ପାଠ ପଢିବା, ପୁରା ଭଲ ପିଲା, ପୁରା ସୁନା ପିଲା ହେଇଯିବା। ଆଚ୍ଛା। ତୋ ବାପା ବାଣ୍ଡ ସେତେବେଳେ ଗୋଟେ କହୁଛି ଆମେ ଗୋଟେ ଭଲ ପିଲା ହେଇଯିବା, ସୁନା ପିଲା ହେଇଯିବା, ଇଏ ଖାଲି ଆଚ୍ଛା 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 ଖାଲି ହଉଛି। ଆବେ ହଁ, ଭଲ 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 ପିଲା ଆମେ ଆଜିଠୁ ହେଇଯିବା ବା। ଆଉ ତୁ ଏମିତି ଗାଳି କାହିଁ ଦଉଛୁ? ଆରେ ସରି ସରି, ତାହେଲେ ଆଜିଠୁ ଆମେ ଭଲ ପିଲା ହେଇଗଲେ ନାଇଁ? ହଁ, ଠିକ ଠିକ।
ଏଇଠି ବସ୍, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଗୁଣ୍ଡା ଗର୍ଦି ଛାଡ଼ିକି ଏଠି ବାବା ବେଶ କାହିଁକି ନେଲେ? ଆ ତୁ ମୂର୍ଖଟା ଆଉ। ଆରେ ତୁ ମୋ ଚେଲା ହେଇକି ତୁ ଏମିତି ମୂର୍ଖାମି କଥାବାର୍ତ୍ତା କେମିତି କରୁଛୁ? ଆରେ ଗୁଣ୍ଡା ଗର୍ଦି କରିକି ଆମେ ମାସ ସାରା ଯେତେ ଟଙ୍କା ଇନକମ୍ କରିବା, ଆରେ ବାବା ହେଲେ ବା ଆମେ ବା ଗୋଟେ ଦିନ ସେତିକି ଟଙ୍କା ଇନକମ୍ କରିବା। ଆଚ୍ଛା, ତାହେଲେ ଏମିତି କଥା କି? ଆଚ୍ଛା ବସ୍, ତାହେଲେ ମୁଁ ବି ଗୋଟେ ବାବା ବେଶ ନେଇକି ଏଠି ବସିଯିବି କି? ହେ ଚୁପ୍ କର, କହିଲା କଣ ନା ବାବା ହବ। ଆଉ ଥରେ ଯଦି ମୋ ସହିତ ଫାଲତୁ କଥାବାର୍ତ୍ତା କରୁଥିବୁ, ଏଇ ଯୋଉ ଭାଲାଟାକୁ ଦେଖୁନୁ, ଏ ଭାଲାଟାକୁ ମୁଁ ତ ଗାଣ୍ଡରେ ପୁରେଇ ଦେବି। ବସ୍, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଶୁଣ, ଇଏ ବସ୍ ବସ୍ ଡାକିବା ଛାଡ଼ିଦେ। ଇଏ ତାହେଲେ ଆଉ କଣ ଡାକିବି ଯେ? ମୁଁ ହଉଛି ବାବା ମହାଲେ ମାଣ୍ଡା, ମତେ ତୁ ଡାକିବୁ ବାବା ମହାଲେ ମାଣ୍ଡା। ଆଚ୍ଛା, ଠିକ ଅଛି, ଠିକ ଅଛି। ବାବା ମହାଲେ ମାଣ୍ଡା କି ଜୟ ହୋ। କୁହ ବତ୍ସ, କଣ ହେଇଛି ତମର? ବାବା ମହାଲେ ମାଣ୍ଡା, ଆପଣ ତ ତ୍ରିକାଳଦର୍ଶୀ, ମୁଁ ଆପଣଙ୍କୁ ଆଉ କଣ କହିବି? ଏ ବହୁତ ଦିନ ହେଲାଣି ମୋର ପାଇଲ୍ସ ରୋଗ ହେଇଛି। ଏ ଯେତେ ଯାହା କଲେ, ଯେତେ ମେଡିସିନ ଖାଇଲେ ମୋର ଜମା ବି ଭଲ ହଉନି। ଏ ଦୟାକରି ବାବା ମତେ କିଛି ଉପାୟ କୁହନ୍ତୁ, ଯେମିତି ମୋ ପାଇଲ୍ସ ରୋଗଟା ଟିକେ ଭଲ ହେଇଯିବ। କିଛି ଚିନ୍ତା କରିବାର ନାହିଁ ବତ୍ସ, ମୁଁ ଏବେ ମୋ ଶୈତାନୀ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ଗୋଟେ ମିନିଟରେ ତମ ରୋଗକୁ ପୁରା ଠିକ କରିଦେବି। ଆରୁ ବାଳ ପର ସାରୁ ବାଳ ପର 12 12 ପଳ 24 ପଳ ଆତ୍ମା ଜଲ୍ଦି ଅଳ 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 ଜଲ୍ଦି ଅଳ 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 ଜଲ୍ଦି ଅଳ ଅଳ। ଆଚ୍ଛା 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 ଆଚ୍ଛା, ପାଇଲ୍ସ ତାହେଲେ ଏମିତି ଠିକ ହବ? ଆଚ୍ଛା ଠିକ ଅଛି, ଆଚ୍ଛା ଆଚ୍ଛା ଠିକ ଅଛି, thank you, thank you. ବତ୍ସ, ତମେ ଜମା ବି ଟେନସନ୍ ନିଅନି। ତମ ପାଇଲ୍ସ ହେଇଥିବା ଜାଗାରେ ତମେ ଟିକେ ଲଙ୍କା ଆଉ ଟିକେ ଲୁଣ ଦିଟାକୁ ମିଶେଇକି ତମେ ସେଇ ପାଇଲ୍ସ ଜାଗାରେ ଟିକେ ଘର୍ଷଣ କର। ଏଇଭଳିଆ ଗୋଟେ ସପ୍ତାହ ତମେ ଘର୍ଷଣ କର, ତାପରେ ଦେଖିବ ତମର ସବୁ ରୋଗ ଠିକ ହେଇଯିବ ଆଉ ତମେ ପୁରା ସୁସ୍ଥ ହେଇଯିବ। କିନ୍ତୁ ବାବା, ଲଙ୍କା ଲୁଣ ଘଷିଲେ ପାଇଲ୍ସ କେମିତି ଠିକ ହବ? ମୂର୍ଖ ପାଷାଣ୍ଡ, ତୁ ବାବା ମହାଲ ମାଣ୍ଡା ଉପରେ ସନ୍ଦେହ କରୁଛୁ? ମୋର ଭୁଲ ହେଇଗଲା ବାବା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। ଆପଣ ଯେମିତି କହିଛନ୍ତି ମୁଁ ସେମିତି ହିଁ କରିବି ବାବା। ଏଥର ତାହେଲେ ମୁଁ ଆସୁଛି। ବାବା ମହାଲ ମାଣ୍ଡା କି ଜୟ ହୋ। ଆଚ୍ଛା, ଏମିତି କଥା କି? ନାଇଁ ନାଇଁ ନାଇଁ, ମୋର ଟଙ୍କା ପଇସା ଦରକାର ନାହିଁ। ଆରେ ମୁଁ ଖାଲି ଲୋକଙ୍କର ସେବା କରେ, ମୋର ଟଙ୍କା ପଇସା କଣ ହବ? ନାଇଁ ନାଇଁ ନାଇଁ। ହେଁ, ଏମିତି କଥା, ପାଇଲ୍ସ ଜମା ବି ଭଲ ହବନି? ଏ ହେ, ତାହେଲେ କଣ କରିବା ଏବେ? ନାଇଁ ନାଇଁ ନାଇଁ, ମୁଁ ଟଙ୍କା ପଇସା କେମିତି ନେବି ଭକ୍ତଙ୍କ ଠାରୁ? ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଦେଖୁଛି କଣ କରାଯାଇ ପାରିବ। ଆଉ ବାବା ମହାଲେ ମାଣ୍ଡା, ଏ କିଛି ଅସୁବିଧା ହେଲା କି? ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ନାଇଁ ବତ୍ସ, ନାଇଁ, କିଛି ଅସୁବିଧା ନାହିଁ। ମୋ ଅତୃପ୍ତ ଆତ୍ମା ଖାଲି ଏଇ କଥା କହୁଛନ୍ତି, ଆପଣ ଯଦି ଦକ୍ଷିଣାରେ 5000 ଟଙ୍କା ନ ଦିଅନ୍ତି ତାହେଲେ ଆପଣଙ୍କର ପାଇଲ୍ସ ରୋଗ କେବେ ବି ଠିକ ହବନି।
ଆଲେ ବାବା, 5000 ଟଙ୍କା! ଦେଖ ବତ୍ସ, ମୋ ହାତରେ କିଛି ନାହିଁ। ମୋ ଶୈତାନୀ ଆତ୍ମା ମାନେ କହିଛନ୍ତି ମାନେ ତମକୁ 5000 ଟଙ୍କା ଦେବା ପାଇଁ ପଡିବ। ଯଦି ତମେ 5000 ଟଙ୍କା ଦକ୍ଷିଣାରେ ନ ଦିଅ, ତାହେଲେ ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ। ଆଉ ଇଏ ନାଇଁ ନାଇଁ ବାବା, ମୁଁ 5000 ଟଙ୍କା ଦକ୍ଷିଣାରେ ଦେବି। ରହିଯା ସେଇଠି। କିନ୍ତୁ କଣ ପାଇଁ? ଏ ମୁଁ ତ ବାବାକୁ ଭେଟି ଦେବା ପାଇଁ ଯାଉଛି। ଯଦି ତମେ ବାବାଙ୍କୁ ଭେଟି ଦେବା ପାଇଁ ଚାହୁଁଛ, ତାହେଲେ ଦୂରରୁ ଥାଇକି ଭେଟି ଦିଅ। ଏଇ ଗାରକୁ ଡେଇଁବା ପାଇଁ ଚେଷ୍ଟା କରନି, ନହେଲେ ତମେ ଜଳି ପୋଡି ପୁରା ଭସ୍ମ ହେଇଯିବ। ଇଏ ସତରେ? ଇଏ ସେଟା କେମିତି? ଆରେ ତୁ କଣ ବାବାକୁ ଚିହ୍ନିନୁ? ବାବା କେତେ ଶକ୍ତିଶାଳୀ, କେତେ ଜ୍ଞାନୀ ଲୋକ। ବାବାଙ୍କର ଗୋଟେ ସେଫ୍ଟି ବୋଲି ଗୋଟେ ଜିନିଷ ଅଛି କି ନାହିଁ? ସେଇଥିପାଇଁ ବାବା ମନ୍ତ୍ର ଫନ୍ତ୍ର ଫୁଙ୍କିକି ଏଠି ପୁରା ଗୋଟେ ଗାର ଟାଣିଛନ୍ତି। ଏଇ ଗାରକୁ ଯିଏ ବି କ୍ରସ୍ କରିବ, ସେ ପୁରା ଜଳି ପୋଡି ପୁରା ପାଉଁଶ ହେଇଯିବ। ବାବା ମହାଲୟ ମାଣ୍ଡା କି ଜୟ ହୋ। ବାବା, ମୁଁ ଏବେ ଆସୁଛି, ଏ ଭକ୍ତକୁ ଟିକେ ଆଶୀର୍ବାଦ କରନ୍ତୁ। ଆସ ପୁତ୍ରୀ ଆସ। କଣ ତମର ଅସୁବିଧା? ତମ ଘଇତା ଛାଡିକି ପଳେଇଛନ୍ତି ନା ଘଇତା ତମର ଡେଲି ମଦ ପିଇକି ତମକୁ ବାଡଉଛନ୍ତି? ତମର କଣ ଅସୁବିଧା ହେଇଛି ପୁତ୍ରୀ?
ଇଏ ନାଇଁ ନାଇଁ ବାବା, ସେମିତି କିଛି ନୁହଁ।
ଆପଣଙ୍କର ଯାହା ବି ହେଇଛି, ଆପଣ ପୁରା ଖୋଲିକି କୁହନ୍ତୁ। ବାବା ପୁରା ତ୍ରିକାଳ ଦର୍ଶୀ, ସବୁ ଦେଖିଦେବେ, ସବୁ ବୁଝିଦେବେ।
ହେ ବାଡ଼ିଖିଆ, ତୁ କଣ କହିଲୁ ରେ? ମୁଁ ବାବାଙ୍କୁ ଖୋଲିକି ଦେଖେଇବି, ବାବା ପରେ ଦେଖିକି ବୁଝିବେ।
ଇଏ ନାଇଁ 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 ମା, ମୁଁ ସେ କଥା କହୁନି। ମୁଁ କହୁଛି ଆପଣଙ୍କର କଣ ଅସୁବିଧା ହେଇଛି, ଆପଣ ବାବାକୁ ଖୋଲିକି କୁହନ୍ତୁ, ସେ କଥା ବାବା ଆପଣଙ୍କର ବୁଝିଦେବେ।
ଇଲୋ ଇଲୋ, ଦେଖୁନୁ କଥା କଣ, ମୁଁ କଥା କୁଆଡକୁ ନେଇକି କୁଆଡେ ପହଞ୍ଚେଇ ସାରିଲିଣି। ଏ ମୋର ଭୁଲ ହେଇଗଲା, ଏ ସରି ସରି।
ଏବେ କୁହ ପୁତ୍ରୀ, କଣ ତମର ଅସୁବିଧା ହେଇଛି?
ହେଇଠି ବୁଝିଲେ ନା ବାବା, ମୋର ଗୋଟେ ପୁଅ ଅଛି, ତା ନାଁ ହଉଛି କାଠିଆ। ମତେ ଲାଗୁଛି ବାବା, ମୋ ପୁଅକୁ ବୋଧେ କିଏ ଗୋଟେ ଯାଦୁ ମନ୍ତ୍ର କରିଦେଇଛି। ଆପଣ ଟିକେ ଆପଣଙ୍କର ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଇକି ଘଟଣା କଣ ଟିକେ ଜଣାନ୍ତନି ମତେ, କେମିତି କଣ ସେ ଭଲ ହେଇଯାଆନ୍ତା।
ହେଇଠି ବସ୍, ଇଏ କୋଉ କାଠିଆ କଥା କହୁଛି କି? ଆବେ ଇଏ ସେଇ କାଠିଆ ହେଇଥିବ ବେ, ଯିଏ ଆମକୁ ସବୁବେଳେ ବାଡାଏ। ରହ, ଆଜି ତା କଥା ଭଲସେ ମୁଁ ବୁଝୁଛି, ରହ। ଓମ୍ ଗ୍ରୀନ୍ କ୍ଲିଂ cold drink gold cream Thums Up Maaza Coca Cola. ଆଚ୍ଛା ଆଚ୍ଛା, ଠିକ ଅଛି, ଏମିତି କଲେ ସବୁ ଠିକ ହେଇଯିବ ତ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, thank you, thank you, thank you. ଶୁଣ ପୁତ୍ରୀ, ତମ ପୁଅକୁ ଠିକ କରିବା ପାଇଁ ଗୋଟେ ଉପାୟ ବାହାରିଛି, କିନ୍ତୁ ସେ ଉପାୟଟା ବହୁତ କଷ୍ଟକର। ତମେ ପାରିବ ତ?
ପାରିବି ବାବା, ପାରିବି, ମୁଁ ସବୁ ପାରିବି। ମୋ ପୁଅକୁ ଠିକ କରିବା ପାଇଁ ମୁଁ ସବୁ କିଛି କରିପାରିବି।
ଶୁଣ ପୁତ୍ରୀ, ରାତି 8ଟା 35 ମିନିଟ୍ 45 ସେକେଣ୍ଡରେ ତମ ସ୍ୱାମୀ କହିବ ତମ ପୁଅ କାଠିଆକୁ ପିଟିବ, ପୁରା ଲୁଗା କାଚିଲା ଭଳିଆ ପୁରା କାଚିଦବ। ଏମିତି ଗୋଟେ ସପ୍ତାହ କରିବା ଫଳରେ ସେ ଯୋଉ ଆତ୍ମାଟା ତମ ପୁଅକୁ ବଶ କରିଛି, ସେ ପୁରା ଛାଡ଼ିକି ପଳେଇବ, ଏଇଟା ମୋର ଗ୍ୟାରେଣ୍ଟି।
କିନ୍ତୁ ବାବା, ଏମିତି କଣ ଠିକ ହବ?
ପୁତ୍ରୀ, ତମେ ତମ ପୁଅକୁ ଭଲ କରିବା ପାଇଁ ଚାହୁଁଛ କି ନାହିଁ? ଯଦି ଚାହୁଁଛ, ତାହେଲେ ତମକୁ ଏଇ କାର୍ଯ୍ୟଟା କରିବା ପାଇଁ ହିଁ ପଡିବ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି ବାବା, ତମେ ଯେମିତି କହିଲେ ମୁଁ ସେମିତି କରିବି। ଆଚ୍ଛା ବାବା, ତାହେଲେ ଆମେ ଆସୁଛୁ। ବାବା ମହାଲ ମାଣ୍ଡା କି ଜୟ ହୋ।
ହଁ ହଁ, କଣ ହେଲା? ଦକ୍ଷିଣା? ନା ନା, ମୁଁ କେଥର କହିଛି ମୁଁ ଭକ୍ତଙ୍କର ଦକ୍ଷିଣା ନିଏ ନା। ହବନି ସେମିତି ହେଲେ, କାଟୁ କରିବନି। ଏ ହେ, ଆଚ୍ଛା ଆଚ୍ଛା, ମୁଁ ଦେଖୁଛି, ମୁଁ ଦେଖୁଛି। ଦେଖ ପୁତ୍ରୀ, ମୋର ଟଙ୍କା ପଇସାରେ ଜମା ବି ଲୋଭ ନାହିଁ, କିନ୍ତୁ ମୋର ଶୈତାନୀ ଆତ୍ମା ମାନେ କହୁଛନ୍ତି ତମେ ଯଦି 10,000 ଟଙ୍କା ଦକ୍ଷିଣାରେ ନ ଦିଅ, ତାହେଲେ ତମ ପୁଅ କେବେ ବି ଠିକ ହବନି।
ବାବା, ମୁଁ ପୁରା ଦକ୍ଷିଣା ଦେଇଦେଲି, ଏବେ ମୋ ପୁଅ ଠିକ ହେଇଯିବ ତ?
ବିନା ସନ୍ଦେହରେ ପୁତ୍ରୀ, ତମେ ଘରକୁ ଯାଅ, ଆଉ ମୁଁ ତମକୁ ଯୋଉ କାର୍ଯ୍ୟ କରିବା ପାଇଁ କହିଛି ସେ କାର୍ଯ୍ୟକୁ ତମେ କର। ଦେଖିବ ତମ ପୁଅ ଗୋଟେ ସପ୍ତାହ ଭିତରେ ପୁରା ଠିକ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ତାହେଲେ ବାବା ଆମେ ଏବେ ଆସୁଛୁ।
ଆରେ ଚନ୍ଦା ମୁଣ୍ଡିଆ, ଇଏ ଦେଖୁଛୁଟି, ଇଏ 10 ମିନିଟ୍ ଭିତରେ ଟଙ୍କା 15,000 ଟଙ୍କା ଆମେ ଇନକମ୍ କରିସାରିଲେଣି। ଇଏ ଗୁଣ୍ଡା କରିଦିରେ କଣ ଏତିକି ଟଙ୍କା ଇନକମ୍ ଅଛି 10 ମିନିଟ୍ ଭିତରେ? ଇଏ ବାବା ବାବା ହେଲେ ଇଏ ଯୋଉ ଏତେ ଇନକମ୍, ବାବା ଲୋ, ମୁଁ ତ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି ଯଦି ତାହେଲେ ଆଗରୁ ବାବା ହେଇ ପଡ଼ିଥାନ୍ତି। ହଁ ହଁ ବସ୍, ତମେ ଠିକ କହିଛ, ଠିକ କହିଛ। ଆଉ ଗୋଟେ କଥା ବସ୍, ତମେ କାଠିଆ ବିରୁଦ୍ଧରେ ଏବେ ଯୋଉ ଷଡ଼ଯନ୍ତ୍ରଟା କଲନି, ବହୁତ ବଢିଆ ଲାଗିଲା ମ, ତମ ମୁଣ୍ଡକୁ ମାନିବା ପାଇଁ ପଡିବ। ଆରେ ସେ ଟୋକା କଣ ଆମକୁ କମ ହଇରାଣ କରିଥିଲା? ଆମ ନାକରେ ଆଙ୍ଗୁଠି ଗେଞ୍ଜିକି ଖାଲି ବୁଲଉଥିଲା। ଏବେ ମୋର ଟାଇମ୍ ଆସିଥିଲା, ମୁଁ ଛାଡ଼ି ଦେଇଥାନ୍ତି। ଏବେ ତାକୁ ଏମିତି ପାନେ ଦେଇଛି, ତା ବୋପା ଠାରୁ ଯେବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପୁରା ଖୋବା ଖାଉଥିବ। ଏ କାଠିଆ ବୋଉ, ଇଏ ଆଜି ଏତେ ଡେରି କଣ ହେଲା?
ତମେ ଜାଣିଛ, ଆମ ଗାଁକୁ ନା ଗୋଟେ ନୂଆ ବାବା ଆସିଛନ୍ତି, ବାବା ମାହାଲେ ମାଣ୍ଡା। ବାବା ପୁରା ତ୍ରିକାଳଦର୍ଶୀ, ସେ ସବୁ ଜାଣନ୍ତି। ଆଜି ମୁଁ ତାଙ୍କ ପାଖକୁ ଯାଇଥିଲି ଆଉ କାଠିଆ କଥା ବି କହିଲି। ସେ ମତେ କଣ କହିଲେ ଜାଣିଛ? ଆମ କାଠିଆକୁ କାଡେ କିଏ ଗୋଟେ ଯାଦୁ ମନ୍ତ୍ର କରିଦେଇଛି।
ହେଁ, କଣ କହୁଛ ମ?
ହଁ, ମୁଁ ସତ କହୁଛି। ଆଉ ସେ ନା ମତେ ଗୋଟେ ଉପାୟ ବି କହିଲେ। ସେଇ ଉପାୟଟା ଆମେ ଯଦି କରିବା ଯଦି, ତାହେଲେ ଆମ କାଠିଆ ପୁରା ଠିକ ହେଇଯିବ, ସେ ଆଉ ଦୁଷ୍ଟାମି କରିବନି କି ଆଉ ଝଗଡା ବି କରିବନି।
ଆଚ୍ଛା, ତାହେଲେ କଣ କରିବା ପାଇଁ ପଡିବ?
ଆଜିଠୁ ନେଇ ଆଗାମୀ 7 ଦିନ ପର୍ଯ୍ୟନ୍ତ ଡେଲି ରାତି 8ଟା 35 ମିନିଟ୍ 45 ସେକେଣ୍ଡ ତମେ ଯଦି କାଠିଆ ଯଦି ବାଡାଅ, ଯଦି ଲୁଗା କାଚିଲା ଭଳିଆ ତାକୁ ଯଦି ବାଡାଅ, ତାହେଲେ ଆମ କାଠିଆ ପୁରା ଭଲ ହେଇଯିବ।
ହେ, ଇଏ କି କଥା ମ? ଆରେ ବିନା କାରଣରେ ମୁଁ ତାକୁ କଣ ଡେଲି ଡେଲି ବାଡେଇବି? ଦେଖ, ମୁଁ ତମକୁ କହିଦଉଛି, ସେ ଭଣ୍ଡ ପାଖଟି ବାବା ମାନଙ୍କ କଥା ଶୁଣିବା ତମେ ବନ୍ଦ କର। ଆମ କାଠିଆର କିଛି ବି ହେଇନି, ତାକୁ କେହି ବି ଗୁଣିଗାରେଡ଼ି କରୁନାହାନ୍ତି। ସେ ଖାଲି ବେଶୀ ଟିକେ ଚଗଲାମି ଟିକେ କରୁଛି, ଆଉ ନହେଲେ କିଛି ନୁହଁ।
ହେଇଟି ବା, ତମେ ଆଉ ବେଶୀ ମାଣ୍ଡିସ୍କାର କରନି। ତମକୁ ମୁଁ ଯୋଉଟା କହୁଛି ତମେ ସେଇଟା ଶୁଣ। ଆଉ ତମେ ଯଦି ମୋ କଥା ଯଦି ନ ଶୁଣ, ତାହେଲେ କରାଣ୍ଡିରେ ବେକ ମୁଳା ଭଳିଆ ତମ ବେକକୁ ମୁଡ଼ି ଦେବି।
ହଇରେ କୁଳାଙ୍ଗା ଛତରଖିଆ, ତୁ ଆଉ କେତେ ଦୁଷ୍ଟାମି କରିବୁ? ତୁ ଆଉ କେତେ ବାଳୁଙ୍ଗାମି କରିବୁ? ଆଇ ତୋରି ପାଇଁ ବାହାରୁ ଆସି ଦୁନିଆ ଲୋକ ଦୁନିଆ କଥା ମତେ କହିକି ଯାଉଛନ୍ତି। ଆଇ ତୁ ତ ଜୀବନରେ କେବେ ସୁଧରିବୁ ନା ସୁଧରିବୁନି?
ଆ ବାପା, ମୁଁ ତ ଆଜି ଦିନ ସାରା ବାହାରକୁ ଯାଇନି କି କାହା ସହିତ ମାରପିଟ କରିନି କି ମାନେ କାହା ସହିତ ଝଗଡ଼ା କରିନି। ଆଉ ତ ତମକୁ କିଏ ଆସିକି ମୋ ବିରୁଦ୍ଧରେ କମ୍ପ୍ଲେନ କଲା?
ଆରେ ଆଜି ନ କରୁଛୁ କଣ ହେଲା? ଆଗରୁ ଏସବୁ କାମ କରୁଛୁ କି ନାଇଁ?
ଆ ବାପା, ତା ପାଇଁ ତ ମତେ ବହୁତ ଥର ବାଡେଇ ସାରିଛ, ବହୁତ କଥା କହି ସାରିଛ, ପୁଣି ଆଜି କାଇଁ ମତେ କହୁଛ?
ହେଇଠି କାଠିଆ ବୋଉ, ଇଏ ଟୋକା ତ ପୁରା ସୁଧୁରି ଯାଇଛି। ମୁଁ ଖାଲି ଖାଲିଟାରେ ଫାଲତୁ ଫାଲତୁରେ ବାଡେଇବି କେମିତି?
ଦେଖ, ଆମେ ଏସବୁ ଯାହା ବି କରୁଛନ୍ତି କାଠିଆର ଭଲ ପାଇଁ। ତମକୁ ଆଜି ଯେମିତି ହେଲେ ବି କାଠିଆକୁ ବାଡେଇବା ପାଇଁ ପଡିବ।
ବହୁତ ହେଇଗଲା ତୋର ବାଳୁଙ୍ଗାମି ଦୁଷ୍ଟାମି। ଆରେ ତୋ ପାଇଁ ଆମେ ବାପା ମା ଦିଟା ମାନେ ରାସ୍ତାରେ ଚାଲି ପାରୁନୁ ମୁଣ୍ଡ ଟେକିକି। ଆରେ ଯିଏ ନାଇଁ ସେ ଆମକୁ କହୁଛନ୍ତି ତମ ପୁଅ ଏ କଲା, ତମ ପୁଅ ସେ କଲା। ଆଜି ତୋର ଦିନକୁ ଆଜି ମୋର ଦିନେ।
ମୋର ଭୁଲ ହେଇଯାଇଛି ବାପା, ମୁଁ ଜାଣିଛି, ମୋ ପାଇଁ ତମେ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟ ପାଇଛ। କିନ୍ତୁ ମୁଁ ସତ କହୁଛି ବାପା, ଆଜିଠୁ ମୁଁ ପୁରା ଭଲ ପିଲା ହେଇଯାଇଛି, ପୁରା ଶାନ୍ତ ଶିଷ୍ଟ, ପୁରା ସରଳ ପିଲା ହେଇଯାଇଛି। ମୁଁ ଡେଲି ସ୍କୁଲ ଯିବି, କିଛି ବି ଲଢେଇ ଝଗଡ଼ା କରିବିନି, କିଛି ବି ବାତରାମି କରିବିନି, କିଛି ବି ବାଳୁଙ୍ଗାମି କରିବିନି। ବାପା ବୋଉ, ଆଜି ମୁଁ ତମ ଡାଣ ଖାଇ କହୁଛି, ମୋ ପାଇଁ ତମ ମୁଣ୍ଡ କେବେ ବି ତଳକୁ ନେବା ପାଇଁ ଦେବିନି। ମୁଁ ଆଜିଠୁ ପୁରା ଭଲ ପିଲା ହେଇଯିବି, ମୁଁ ପୁରା ବଦଳି ଯିବି, ମୁଁ ପୁରା ସୁଧୁରି ଯିବି। ହେଇଠି କାଠିଆ ବାପା, ଇଏ 8:35 ହେଇଗଲାଣି ବା, ଇଏ ଟୋକାକୁ ବାଡଉନ।
ହଇରେ ଟୋକା, ତୁ ମୋ ଆଗେ ରଙ୍ଗ ଦେଖାଉଛୁ ନାଇଁ? ଆରେ ତୋ ରଙ୍ଗ ମୁଁ ବା ବହୁତ ଥର ଦେଖି ସାରିଛି। ତତେ ଆଜି ଦଉଛି ର।
କଣ ବାପା, ଖାଲି ଖାଲି ପିଟି ପକେଇଲ? କିଛି ନାହିଁ। ଭୁଲ କଲେ ବି ବାଡଉଛ, ଭୁଲ ନ କଲେ ବି ବାଡଉଛ, ଏଇଟା ମୁଁ ମାଗିଲେ ବାଡଉଛ ମାଲ। ଏଇ ଯେତେବେଳେ ସେତେବେଳେ ଲୁଗା କାଚିଲା ଭଳିଆ କାଚି ପକଉଛ।
କାଠିଆ, ତତେ ଭଲ ଭଲ କହୁଛି, ତୁ ସୁଧୁରି ଯା, ନହେଲେ ତୋ କପାଳରେ ବହୁତ ଦୁଃଖ ଲେଖା ଅଛି।
ଶଳା, ମୁଁ ଗୋଟେ କଥା ବୁଝିପାରୁନି। ଆଜି ମୁଁ କିଛି ବି ଦୁଷ୍ଟାମି କରିନି, ମୁଁ କିଛି ବି ବାଳୁଙ୍ଗାମି କରିନି। ଆରେ ଆଜି ତ ମୁଁ ଘରୁ ବି ବାହାରିନି, ଖାଲି ଖାଲିଟାରେ ବାପା ମତେ ବାଡେଇଲେ କାହିଁକି? ଆଉ ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ବାପା ବୋଉ ଫୁସୁର ଫାସୁର ହେଇ କଥାବାର୍ତ୍ତା ହଉଛନ୍ତି। କିଛି ନା କିଛି ଗୋଟେ ପ୍ଲାନିଂ ସେ ନିଶ୍ଚୟ ଚଲେଇଛନ୍ତି। ମତେ ଯେମିତି ହେଲେ ବି ପତା ଲଗେଇବା ପାଇଁ ପଡିବ ଯେ ସେ କି ପ୍ଲାନିଂ କରୁଛନ୍ତି। ଦିବୁ, ତୁ ଟିକେ ବସ, ଆମେ ଟିକେ ଆସୁଛି।
କାଠିଆ ବୋଉ, ଏଟା କିନ୍ତୁ କିଛି ଠିକ ହେଲାନି। ଆଜି ଦିନ ସାରା କାଠିଆ ଆମର କିଛି ବି ଦୁଷ୍ଟାମି କରିନି, ଆଉ ସେ ଏବେ ହାତ ଯୋଡ଼ିକି ବି କହୁଥିଲା ଯେ ସେ ଆଉ କିଛି ବି ଭୁଲ କାମ କରିବନି। ତାପରେ ବି ମତେ ତାକୁ ବାଡେଇବା ପାଇଁ ପଡିଲା।
ହେଇଟି ଆମେ ଯାହା କରୁଛନ୍ତି କାଠିଆରେ ଭଲ ପାଇଁ କରୁଛନ୍ତି ଟି। ଆରେ ବାବା ମହାଲେ ମାଣ୍ଡା କହିଛନ୍ତି ବା, ଆମେ ଯଦି ଏମିତି ଯଦି 7 ଦିନ ଯଦି କରିବା, ତାହେଲେ ଆମ କାଠିଆ ପୁରା ଠିକ ହେଇଯିବ।
ସେଟା କି ବାଳ ବାବା କିଏ ତମକୁ ଏ ବୁଦ୍ଧି ଦେଲା?
ଦେଖ, ତମକୁ ମୁଁ କହିଦଉଛି, ବାବା ମହାଲେ ମାଣ୍ଡାଙ୍କ ବିଷୟରେ ତମେ ଇଆଡୁ ସିଆଡୁ କୁହ ନା। ବାବା ବହୁତ ଶକ୍ତିଶାଳୀ, ବାବା ଚାହିଁଲେ କିଛି ବି କରିପାରନ୍ତି। ଆଚ୍ଛା, ତାହେଲେ ବୋଉକୁ କୋଉ ବାବା କହିଛି ମତେ ଡେଲି ଡେଲି ବାଡେଇଲେ ମୁଁ ଠିକ ହେଇଯିବି। ବାଳ ମୋର ହେଇଛି କଣ, ମୁଁ ଠିକ ହେବି? ଦେଖ, ତମେ ଯାହା ବି କୁହ, କାଠିଆ ଉପରୁ ଯାଦୁ ମନ୍ତ୍ର ଛଡେଇବା ପାଇଁ ତମକୁ ଏମିତି 7 ଦିନ କରିବା ପାଇଁ ପଡିବ। ଚାଲ ଦିବୁ, ଯିବା ଚାଲ। ଏ କୋଉଠିକି? ଆମ ଏରିଆକୁ କୁଆଡେ ଗୋଟେ ନୂଆ ବାବା ଆସିଛନ୍ତି, ବାବା ମହାଲେ ମାଣ୍ଡା। ତାଙ୍କ ପାଖକୁ ଯିବା ଆଉ ଟିକେ ବିଭୂତି ନେଇକି ଆସିବା। ଆ ଜଲ୍ଦି।
ବସ୍ ବସ୍। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
କିରେ, ମତେ ଟିକେ କହିଲେ ତମ ଭିତରୁ ବାବା ମହାଲେ ମାଣ୍ଡାଟା କିଏ?
ବାବା ମହାଲ ମାଣ୍ଡା ଏବେ ନାହାନ୍ତି, ବାବା ଝାଡା ବସିବା ପାଇଁ ଯାଇଛନ୍ତି। କିନ୍ତୁ ବସ୍, ଏଇ ଆପଣ ତ କହିଥିଲେ ଆପଣ ବାବା ମହାଲ ମାଣ୍ଡା ବୋଲି, ଇଏ ଆଉ ପୁଣି କିଏ ବାବା ମହାଲ ମାଣ୍ଡା ଆଇଲା, ସେ ପୁଣି ଝାଡା ବସିବା ପାଇଁ ପଳେଇଲା। ଶଳା ଚନ୍ଦା ମୁଣ୍ଡିଆ, ଆଜି ଯଦି ମୁଁ ଏଠୁ ଖସିକି ପଳେଇଲି ତାହେଲେ ଆଗେ ମୁଁ ଶଳା ତୋରି କାମ କରିବି।
କିରେ, ସେଠି ତମେ ଦିଟା କଣ ଫୁସୁର ଫାସୁର ହଉଛ? ଆଉ ଗୋଟେ କଥା, ତମ ଆବାଜଟା ମତେ କାଇଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଁ କାଠିଆ, ତୁ ଠିକ କହିଛୁ, ମତେ ବି କାଇଁ ସେମିତି ସେମିତି ଲାଗୁଛି।
ବସିଛ, ବାବା ମହାଲ ମାଣ୍ଡାଙ୍କର ପ୍ରବଚନ ଡେଲି ଟିଭିରେ ଆସେ, ତମେ ସେଇ ଟିଭିରେ ଶୁଣିଥିବ।
ତୋ ମାକୁ ନମସ୍କାର।
ପାଷାଣ୍ଡ, ସେଇଠି ରହିଯା, 11କୁ ଡେଇବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ତ ଜଳି ପୋଡି ପୁରା ପାଉଁଶ ହେଇଯିବୁ।
ହେ, ସତରେ? ସେଟା କେମିତି?
ଆରେ ମୂର୍ଖ, ତୁ ଜାଣିନୁ ବାବାଙ୍କର ଶକ୍ତି କେତେ, ବାବା କଣ କଣ କରିପାରନ୍ତି। ବାବା ପୁରା ଏଠି ଯାଦୁ ମନ୍ତ୍ର ପଢିକି ଗାରଟାକୁ ଟାଣିଛନ୍ତି। ଆଜି ପର୍ଯ୍ୟନ୍ତ ଯିଏ ବି ଗାରକୁ ଡେଇବା ପାଇଁ ଚେଷ୍ଟା କରିଛି, ସେ ପୁରା ଜଳି ପୋଡି ପାଉଁଶ ହେଇଯାଇଛି।
ତୋ କହିବା ମାନେ ମୁଁ ଯଦି ଏଇ ଗାରଟା ଯଦି ଡେଇବି ତାହେଲେ ମୁଁ ଜଳି ପୋଡି ପୁରା ପାଉଁଶ ହେଇଯିବି?
ଯଦି ତୋର ବିଶ୍ୱାସ ହଉନି, ଦେଖ ଏଇ ହାଡ଼ କଙ୍କାଳକୁ। ସେମାନେ ବି ଦିନେ ତୋରି ଭଳିଆ ଦୁଃସାହସ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ ଗାରକୁ ଡେଇଁବା ମାତ୍ରେ ହିଁ ସେମାନେ ପୁରା ଜଳି ପୋଡି ପାଉଁଶ ହେଇଗଲେ।
ଆବେ ଆବେ, କାଠେ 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 ରହିଯାବେ।
ଆରେ କାଠିଆ, ଆରେ ଆରେ କାଠିଆ, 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 ତୋର କଣ ହେଲା? ଆରେ କାଠିଆ ଉଠରେ, କାଠିଆ ଉଠରେ। ଏ କାଠିଆ, ଆରେ କାଠିଆ, ତୋର କଣ ହେଲା? ବୋପା ବାଣ୍ଡା ହେଲା। ଶଳା, ମୁଁ ଏତେ ସବୁ ଆକ୍ଟିଂ କରିକି ଏଠି ମରିବା ପାଇଁ ବସିଲିଣି, ତଥାପି ତୁ ସେ ଗାରଟାକୁ ଡେଇକି ଆସୁନା ମତେ ବଞ୍ଚେଇବା ପାଇଁ। ଆରେ ଆରେ, ଛାଡ ଛାଡ ସେ କଥା। ଆରେ କାଠିଆ, ତୋର ସତରେ କିଛି ହେଇନି ଟି? ଆରେ ମାୟା, ମୋର କାଇଁ ବାଣ୍ଡ କିଛି ହବ? ଇଏ ଶଳା ଭଣ୍ଡ ବାବା ଗୁଡା ଏଠି ରଙ୍ଗ ଦେଖାଉଛନ୍ତି ନା ଆଉ।
କଣ ହେଲା? ଆରେ ପାଷାଣ୍ଡ, ତୁ ବାବା ମହାଲ ମାଣ୍ଡା ଉପରେ ତୁ ସନ୍ଦେହ କଲୁ? ଦେଖ, ତତେ ମୁଁ ଏବେ ଭସ୍ମ କରିଦଉଛି।
ବାବା ମହାଲ ମାଣ୍ଡା, ମହାଲ ମାଣ୍ଡା, ବାବା ମାଣ୍ଡା। କହିଲା କଣ ନା ବାବା ମହାଲେ ମାଣ୍ଡା, ବାବା ମହାଲେ ମାଣ୍ଡା ନା ତୋ ବୋପା ବାଣ୍ଡା। ଶଳା ଭିକୁ ଦାଦା, ତୁ ଏଠି ବାବା ସାଜିକି ଲୋକଙ୍କୁ ଠକୁଛୁ ନାଇଁ?
ଏ କାଠିଆ, ଏ କାଠିଆ, ମୋର ଭୁଲ ହେଇଯାଇଛି କାଠିଆ, ମତେ ଛାଡ଼ିଦେ କାଠିଆ। ଏ ହେଲୋ ବୋଲ।
ଶଳା, ଯୋଉମାନେ ଏଇଭଳିଆ ଭଣ୍ଡ ବାବା ହେଇ ବୁଲୁଛ, ଜଲ୍ଦି ଜଲ୍ଦି ସୁଧୁରି ଯାଅ, ନହେଲେ ଚିଞ୍ଚଟି କାଠିଆ କିଏ ଏ ଯେ ଭାଲାଟା ଧରିନି ଗାଣ୍ଡରେ ଗଳେଇ ଦେବି।